ଯାହା ତଥ୍ୟ ଆସୁଛି, ଯାହା ସୂଚନା ଆସୁଛି ଯେ ମାନସ ଦାସକୁ ଗିରଫ କରାଯାଇଛି, ତ ବର୍ତ୍ତମାନ ସମୟରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ଧରି ମାନସ ଦାସ ଗିରଫଦାରୀକୁ ନେଇ ଚାରିଆଡେ ଚର୍ଚ୍ଚା ଲାଗି ରହିଥିଲା। ବିଭିନ୍ନ ଯୋଉ ସଂଗଠନ ମାନେ ଅଛନ୍ତି, ସେମାନେ ମାନସ ଦାସକୁ ଗିରଫ କରିବା ପାଇଁ ମଧ୍ୟ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଚାପ ପ୍ରୟୋଗ କରୁଥିଲେ, ଧାରଣାରତ ଥିଲେ। ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର ଦିଆଯାଇଥିଲା ଦୁଇ ଜଣ ବାପ ପୁଅଙ୍କୁ, ସେହି ମାମଲା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ମାନସ ଦାସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଥିଲା ଏବଂ ସେହି ଆଧାରରେ ପୋଲିସ ମଧ୍ୟ ତଦନ୍ତ କରୁଥିଲା। 8 ଜଣଙ୍କ ନାଁରେ ପ୍ରଥମ ଯୋଉ ଏଫଆଇଆର କରାଯାଇଥିଲା, 8 ଜଣଙ୍କ ନାଁରେ ଅଭିଯୋଗ କରାଯାଇଥିଲା ଏବଂ ତା ଭିତରୁ 6 ଜଣଙ୍କୁ ଗିରଫ କରିସାରିଥିଲା ଖୋର୍ଦ୍ଧା ପୋଲିସ ଏବଂ ସେମାନଙ୍କ ଭିତରୁ ସେମାନଙ୍କୁ ରିମାଣ୍ଡରେ ମଧ୍ୟ ନେଇ ପଚରାଉଚରା କରିବାର ଯୋଜନା ରଖିଥିଲା। ତାଙ୍କର ପଲିଗ୍ରାଫ ଟେଷ୍ଟ ହେବ ବୋଲି ଜଣାପଡିଥିଲା। ହେଲେ ମୁଖ୍ୟ ଯିଏ ଅଭିଯୁକ୍ତ ବୋଲି କୁହାଯାଉଛି ମାନସ ଦାସ, ତାକୁ ଗିରଫ କରୁନଥିଲା ପୋଲିସ। ତେଣୁ ତାକୁ କଣ ପାଇଁ ଗିରଫ କରାଯାଉନାହିଁ, ଏ ନେଇ ବିଭିନ୍ନ ମହଲରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଏବଂ ଦାବି ହେଉଥିଲା ଯେ ଯଥାଶୀଘ୍ର ମାନସ ଦାସ, ଯିଏକି ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି, ମାନବବାଦ ସଂଗଠନର ମୁଖ୍ୟ, ତାକୁ ଗିରଫ କରାଯାଉ। ସେ ନେଇ ଦୀର୍ଘ ଦିନ ଧରି ଏକ ଅପେକ୍ଷା ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ତାଜା ଅପଡେଟ୍ ଆସୁଛି ଯେ ଖୋର୍ଦ୍ଧା ପୋଲିସ ଅଚାନକ ମାନସ ଦାସ ଯେଉଁ ଶହୀଦନଗର ସ୍ଥିତ ବାସଭବନ ରହିଛି ସେଠାରେ ଚଢଉ କରିଥିଲା ଏବଂ ଚଢଉ କରିବା ସମୟରେ ଯେତେବେଳେ ମାନସ ପୋଲିସକୁ ଦେଖିଥିଲେ, ସେ ଦୌଡ଼ି ପଳାଇ ଯିବାକୁ ଉଦ୍ୟମ କରିଥିଲେ ଏବଂ ପୋଲିସ ତାଙ୍କୁ ଦୌଡ଼ି ଦୌଡ଼ି ଯାଇ କାବୁ କରିଥିଲା ଏବଂ କାବୁ କରିବା ପରେ ତାଙ୍କୁ ଗିରଫ କରିଛି ଏବଂ ଗିରଫ କରି ସିଧାସଳଖ ଖୋର୍ଦ୍ଧା ଅଭିମୁଖେ ବାହାରିଥିବା ନେଇ ସୂଚନା ଆସିଛି। ଖୋର୍ଦ୍ଧା ନେଇ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ଏଇ ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ଆସୁଛି, ଆପଣ ସ୍କ୍ରିନରେ
ସୌମ୍ୟଜିତ, ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଯେମିତି ଆପଣ କହିଲେ ବାସଭବନ ସିଧା ତାଙ୍କୁ ପୋଲିସ ଉଠେଇଲା, ଖୋର୍ଦ୍ଧା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାକୁ ଯାଇ ଧରିଲେ, କିନ୍ତୁ ଏସବୁ ଭିତରେ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଗୋଟେ ଜିନିଷ ସାମ୍ନାକୁ ଆସୁଛି, ଯୋଉ କଥା ଆପଣ କହିଲେ ବାପ ପୁଅଙ୍କ ଯୋଉ ଭିଡିଓ ଭାଇରାଲ ହେଲା, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଗୋଟେ ଏତେ ଅଭିଯୋଗ, ଲୋକ କାନ୍ଦି କାନ୍ଦି ଅଭିଯୋଗ କଲେ। ଆଜି ମଧ୍ୟ ଯୋଉ ସୁଭାଶିଷ ନାମକ ଯୁବକ ଅଭିଯୋଗ କରିଛନ୍ତି, ସେ ମଧ୍ୟ କହିଲେ ମୋ ପାଖରେ ପ୍ରମାଣ ଅଛି, ମୁଁ ତାକୁ ଦେଖେଇବି। ଗୋଟେ ପୋଲିସ ସାମ୍ନାରେ ଏତେ ସାରା ଅଭିଯୋଗ ଥିଲା, କିନ୍ତୁ ଶେଷରେ ଯଦି ଆମେ ଦେଖିବା ତାହେଲେ ତାକୁ ବାସଭବନ ଉଠେଇଛି ପୋଲିସ। କେତେବେଳେ ତାକୁ ବାସଭବନରୁ ଉଠେଇକି ଆଣିଲା ଏବଂ ତମାମ ତଥ୍ୟ ଜାଣିବାକୁ ଚାହିଁବା ଆପଣଙ୍କ ଠାରୁ।
ଦେଖନ୍ତୁ, ଅନେକ ଗୁଡ଼ିଏ ଅଭିଯୋଗ ମାନସ ଦାସ ନାଁରେ ରହିଛି। କାରଣ ପ୍ରଥମ ଅଭିଯୋଗ ଯଦି ଦେଖିବା, ଯେତେବେଳେ ହତ୍ୟା ଅଭିଯୋଗ ରହିଥିଲା, ହତ୍ୟା ତାଙ୍କର ଲୋକମାନେ ହତ୍ୟା କରିଥିଲେ, ତାପରେ ଯୋଉ ବାପ ପୁଅଙ୍କୁ ମାଡ଼ମରା ଘଟଣା ଏବଂ ତାପରେ ପରେ ଧୀରେ ଧୀରେ ଅନ୍ୟ ସଂଗଠନ ମାନେ ମୁହଁ ଖୋଲିଲେ, ବିଭିନ୍ନ ଲୋକମାନେ ମୁହଁ ଖୋଲିଲେ। ଆଜି ମଧ୍ୟ ତାଙ୍କ ନାଁରେ ଲିଖିତ ଏଫଆଇଆର ହୋଇଛି। ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ମାନସ ଦାସ ନାଁରେ ମଧ୍ୟ ଯେତେବେଳେ ବାପ ପୁଅଙ୍କୁ ମାଡ଼ମରା ଘଟଣା ଭିଜୁଆଲ ଭାଇରାଲ ହୋଇଥିଲା, ତାପରେ ପରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ନାଁରେ ମଧ୍ୟ ଏକ ଅଭିଯୋଗ କରାଯାଇଛି। ତ ଅନେକ ଗୁଡ଼ିଏ ଅଭିଯୋଗ ମାନସ ଦାସ ନାଁରେ ଆସିଥିଲା, ଯେଉଁ ସମୟରେ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା, ବିଶେଷ କରି ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର ବାପ ପୁଅଙ୍କୁ ଅନେକ ଲୋକ ମିଶି ମାରୁଥିଲେ। ତ ସେହି ଯେତେବେଳେ ଅଭିଯୋଗ ପଡିଥିଲା, ପୋଲିସ, ଖୋର୍ଦ୍ଧା ପୋଲିସ ସେ ଘଟଣାର ତଦନ୍ତ କରିଥିଲା, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ସମସ୍ତେ ବିଭିନ୍ନ ଜାଗାକୁ ଯାଇଥିଲେ। ଯେଉଁ ଯେଉଁ ଲୋକମାନେ ଅଭିଯୋଗ ଆଣିଛନ୍ତି, ଯେଉଁ ଯେଉଁ ଲୋକମାନେ ଏଫଆଇଆର ଦେଇଛନ୍ତି, ତାଙ୍କ ସହ ଆଲୋଚନା କରାଯାଇଥିଲା। ବିଭିନ୍ନ ଜାଗାକୁ ପୋଲିସ ଯାଇ ଲୋକଙ୍କର ଠୁ ତଥ୍ୟ ନେଇଥିଲା, ପ୍ରକୃତରେ କଣ ରହିଥିଲା ଘଟଣା। ତ ସେଇ ଆଧାରରେ ପୋଲିସ ଯେତେବେଳେ ପଚରା ଯାଇଥିଲା ଯେ ମାନସ ଦାସ ବିରୋଧରେ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେ ସମୟରେ କୁହାଯାଉଥିଲା ଯେ ମାନସ ଦାସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇନାହିଁ ବା ସେ ତଦନ୍ତ ପରିସରକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଉନାହିଁ। କିନ୍ତୁ ଗତକାଲି ବା ପହରଦିନ ତାଙ୍କର ପ୍ରେସ ବ୍ରିଫ ଆସିଥିଲା ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଘଟଣାର ତଦନ୍ତ କରାଯାଉଛି ଏବଂ ଯେଉଁ 8 ଜଣ ଅଭିଯୁକ୍ତଙ୍କ ବିରୋଧରେ ଏଫଆଇଆର ହୋଇଛି, ତାଙ୍କ ଭିତରୁ 6 ଜଣଙ୍କୁ ସେମାନେ ଗିରଫ କରିସାରିଲେଣି ଏବଂ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ, ତାଙ୍କୁ ଅଧିକା ପଚରାଉଚରା କରାଯିବ। ଏଥିସହିତ ଦରକାର ପଡ଼ିଲେ ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ଏହି ଘଟଣାରେ ଅନ୍ୟ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ବା ଯେଉଁମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯିଏ ଦୋଷୀ ରହିଥିବ ତାକୁ ଗିରଫ କରାଯିବ, ତାକୁ ଦଣ୍ଡ ମିଳିବ। ତ ସେଇ ଆଧାରରେ ତାର ଗୋଟିଏ ଦିନ ପରେ ଆଜି ଯଦି ଦେଖିବା, କେଉଁଠି ନା କେଉଁଠି ଆମେ କହିପାରିବା ମାନସ ଦାସ ନାଁରେ ପୋଲିସକୁ କିଛି ସୁରାକ ମିଳିଛି। ମାନସ ଦାସ ବିରୋଧରେ ପୋଲିସ ପାଖରେ କିଛି ବରିଷ୍ଠ ପ୍ରମାଣ ମଧ୍ୟ ମିଳିଛି, ତଥ୍ୟ ମଧ୍ୟ ମିଳିଛି।
ସୌଭାଗ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ। ସୌମ୍ୟଜିତ, ସୌଭାଗ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ତେବେ ସୌଭାଗ୍ୟ, ଯେଉଁଭଳି ଭାବରେ ଆମେ ଯଦି ଦେଖିବା ମାନସ ଦାସ ବର୍ତ୍ତମାନ ସମୟରେ ସିଏ ଇଏ ହେଉଛି ସେଇ ମାନବବାଦୀ ସଂଗଠନ ମୁଖିଆ, ଯାହାକୁ ନେଇକି ଯୋଉ ଭିଡିଓ ସାମ୍ନାକୁ ଆସିଛି, ଅତ୍ୟାଚାରର କାହାଣୀ, ନିର୍ଯାତନାର କାହାଣୀ ସାମ୍ନାକୁ ଆସିଲା, ଶେଷରେ ସେ ଗିରଫ ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ମାନସ ଦାସ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଉଠାଇ ନେଇଛି ବା ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅଟକ ରଖି ପଚରା ଉଚରା କରିବ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ମାନସକୁ ବିଭିନ୍ନ ଜାଗାରେ ଖୋଜାଖୋଜି ଆରମ୍ଭ କରାଯାଉଥିଲା, ଯେତେବେଳେ ପ୍ରଥମ ଥର ପାଇଁ ସେ ଗଣମାଧ୍ୟମକୁ ଆସିଲେ ଏବଂ ତାଙ୍କ ନାଁରେ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆସିଲା, ଯେଉଁ ଭିଡ଼ିଓ ପ୍ରଥମେ ଭାଇରାଲ ହେଇଥିଲା, ସେ ଭିଡ଼ିଓ ଆପଣ ଦେଖିଛନ୍ତି ବିଜୟଲକ୍ଷ୍ମୀ, କିଭଳି ଭାବରେ ଜଣେ ବାପ ପୁଅଙ୍କ ଘର ଭିତରେ ମାଡ଼ ମରାଯାଉଥିଲା ଏବଂ କୁହାଯାଉଥିଲା ଯେ ସେମାନେ ଯଦି ତାଙ୍କ ସଂଗଠନ ସହିତ ଯୋଗ ନ ଦେବେ ତେବେ ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଥିଲା। ତେବେ ସେ ଗାଁର ଗୋଟିଏ ଲୋକ ଇଏ ନୁହନ୍ତି। ୟା ପୂର୍ବରୁ ଏକାଧିକ ଲୋକଙ୍କୁ ମଧ୍ୟ ତାଙ୍କ ସଂଗଠନରେ ମିଶିବା ପାଇଁକି ଫୋର୍ସ କରାଯାଉଥିଲା ଏବଂ ଯେଉଁମାନେ ଏଥିରେ ଅମଙ୍ଗ ହେଉଥିଲେ ସେମାନଙ୍କୁ ଅକଥନୀୟ ଅତ୍ୟାଚାର ମଧ୍ୟ କରାଯାଉଥିଲା। ଯେ ଭିଡ଼ିଓ ସାମ୍ନାକୁ ଆସିଲା ତାହା ହେଉଛି ବହୁତ ପରର ଭିଡ଼ିଓ, ଯେଉଁ ସମୟରେ ଜଣକ ପରେ ଜଣେ ମୁହଁ ଖୋଲିବାକୁ ଲାଗିଲେ ଏବଂ ଜଣକ ପରେ ଜଣେ ଅଭିଯୋଗ କରିବା ଆରମ୍ଭ କଲେ। ଯେତେବେଳେ ଖୋର୍ଦ୍ଧା ପୋଲିସ ମଧ୍ୟ ଗୋଟେ ମାମଲା ରୁଜୁ କରିଥିଲା 302 ହତ୍ୟାକାଣ୍ଡ ଭଳି ଗୋଟେ ସଙ୍ଗୀନ ମାମଲାରେ ସେମାନଙ୍କୁ ଆଜି ପୋଲିସ ଉଠାଇ ନେଇଛି। ଆଉ କିଛି ସମୟ ପରେ ହୁଏତ ତାଙ୍କୁ ଗିରଫ କରାଯାଇପାରେ ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେବେ ପୋଲିସ ସେହି ସୁଯୋଗକୁ ଅପେକ୍ଷା କରିଥିଲା କେତେ ସେତେବେଳେ ଯେତେବେଳେ ତା ବିରୋଧରେ ପୋଲିସକୁ ଅଧିକ ସୂଚନା ମିଳିବ, ଅଧିକ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ମିଳିବ। ହୁଏତ ଖୋର୍ଦ୍ଧା ପୋଲିସକୁ ଗଣମାଧ୍ୟମ ଠାରୁ ଆହୁରି କିଛି ଅଧିକ ତଥ୍ୟ ମିଳିଛି ବା ଗଣମାଧ୍ୟମ ସାମ୍ନାକୁ ଯେତିକି ତଥ୍ୟ ଏବଂ ପ୍ରମାଣ ଆସିଛି ତା ହୁଏତ କମ୍, ହୁଏତ ଏକାଧିକ ଲୋକମାନେ ଯେଉଁ ଅଭିଯୋଗ ଆସିକି ବାରମ୍ବାର ଗଣମାଧ୍ୟମରେ କରିଛନ୍ତି ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଥିବାର କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ଯିଏ SDPO ରହିଛନ୍ତି ସେ ନିଜେ ଉଠାଇ ନେଉଛନ୍ତି ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ପୋଲିସ ଗଣମାଧ୍ୟମ କିଛି କହୁନାହିଁ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତ ରହିଛି ତଦନ୍ତ ହୁଏତ ବାଧାପ୍ରାପ୍ତ ହୋଇପାରେ, କିନ୍ତୁ ଯେଉଁ ସଙ୍ଗୀନ ଆଉ ସାଂଘାତିକ ମାମଲାରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ତାହା ହେଉଛି ଗୋଟେ ହତ୍ୟାକାଣ୍ଡ ମାମଲା ଏବଂ ଏଥିରେ ଓକେ ତ ସୌମ୍ୟଜିତ ସିହ୍ନା ଆମ ସହିତ ଅଛନ୍ତି। ସୌମ୍ୟଜିତ, ଗୋଟେ ବଡ଼ କଥା ହଉଛି ଯେତେବେଳେ ମାନସକୁ ଧରିବା ପାଇଁ କି ଖୋର୍ଦ୍ଧାର ପୋଲିସ ଆସିଥିଲା ସେଇ ସମୟରେ ସେ ଘର ପଛପଟ ଦେଇ ଖସିବା ପାଇଁ ଉଦ୍ୟମ କରୁଥିଲେ। ପୁରା ଚିତ୍ର କ'ଣ ଥିଲା ଏବଂ କ'ଣ କ'ଣ ଦଫା ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଲାଗିଛି?
ନିଶ୍ଚିତ ରୂପେ ସୌଭାଗ୍ୟ, ଯେଉଁଭଳି ଭାବରେ କିଛି ଦିନ ଧରି ଗଣମାଧ୍ୟମରେ ମଧ୍ୟ ମାନସ ଦାସ ମୁହଁ ଖୋଲୁଥିଲେ ଏବଂ ଯେଉଁଭଳି ଭାବରେ ଉତ୍ତର ଦଉଥିଲେ, ତାଙ୍କର କୌଣସି ପରବା ନାହିଁ, ସେ କୌଣସି କେୟାର କରୁନାହାନ୍ତି ଏଭଳି ଜିନିଷକୁ ଏବଂ ଆଇନ ତା ବାଟରେ ଯିବ ବୋଲି ବାରମ୍ବାର ସେ କହୁଥିଲେ। ବର୍ତ୍ତମାନ ସମୟରେ ଆଇନ ତା ବାଟରେ ଯାଇଛି ଏବଂ ସିଧାସଳଖ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୋଲିସ ଯେତେବେଳେ ଅନେକ ଅଭିଯୋଗ, ଆପଣ ଯେଉଁ କଥା କହୁଥିଲେ, କେବଳ ଗୋଟିଏ ଅଭିଯୋଗ କି ଦୁଇଟି ଅଭିଯୋଗ ନୁହେଁ, ଅନେକ ଅଭିଯୋଗ ତାଙ୍କ ନାଁରେ ଯେତେବେଳେ ଆସିଛି, ପୋଲିସ ବାଧ୍ୟ ହୋଇଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଖୋର୍ଦ୍ଧା ଏସପିଙ୍କ କଥା ଯଦି ଦେଖିବା, ସେ ଯୋଉ ବୟାନ ଦେଇଥିଲେ ଯେ ସମସ୍ତଙ୍କୁ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସମସ୍ତଙ୍କୁ ଯେଉଁ ଦୋଷୀମାନେ ରହିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତା ଭିତରୁ 6 ଜଣଙ୍କୁ ଅଲରେଡି ଗିରଫ କରା ସରିଲାଣି ଏବଂ ସେମାନଙ୍କର ଦରକାର ପଡ଼ିଲେ ପଲିଗ୍ରାଫ ଟେଷ୍ଟ ମଧ୍ୟ ହେବ। ତାପରେ ବିଭିନ୍ନ ଯେଉଁ ଲୋକମାନେ ଅଭିଯୋଗ କରିଛନ୍ତି ସେମାନଙ୍କ ନିକଟକୁ ମଧ୍ୟ ପୋଲିସ ଯାଇଥିଲା ଏବଂ ସେମାନଙ୍କ ଠାରୁ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ ମଧ୍ୟ କରିଥିଲା। ଏବଂ ତାପରେ ଯେତେବେଳେ କେଉଁଠି ନା କେଉଁଠି ପୋଲିସକୁ ମାନସ ଦାସ ବିରୋଧରେ ଦୃଢ ପ୍ରମାଣ ମିଳିଛି, ଦୃଢ କିଛି ତଥ୍ୟ ମିଳିଛି, ତ ସେଇ ଆଧାରରେ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସିଧାସଳଖ ମାନସ ଦାସଙ୍କର ଯେଉଁ ଶହୀଦନଗର ସ୍ଥିତ ବାସଭବନ ରହିଛି ସେଠାକୁ ଆସିଥିଲା ଏବଂ ଅତର୍କିତ ଚଢଉ କରିଥିଲା। ଏବଂ ଯେତେବେଳେ ମାନସ ଦାସ ପୋଲିସକୁ ଦେଖିଥିଲେ ସେ ସମୟରେ ତୁରନ୍ତ ସେ ଖସିଯିବାକୁ ଉଦ୍ୟମ କରୁଥିଲେ ବା ପଛପଟୁ ତାଙ୍କ ଘର ପଛପଟେ ଏକ ସାଇଡରେ ଏକ ଗଳି ଅଛି, ସେଇ ଗଳି ଭିତରେ ସେ ପଶିଯିବାକୁ ଉଦ୍ୟମ କରୁଥିଲେ ଏବଂ ସେଇ ସମୟରେ ଯେଉଁ ଖୋର୍ଦ୍ଧା ପୋଲିସର ଯେଉଁ ଅଧିକାରୀମାନେ ରହିଥିଲେ ସେମାନେ ସିଧାସଳଖ ତାକୁ ଦୌଡ଼ି ତାକୁ ଧରିଥିଲେ ଏବଂ କାବୁ କରିଥିଲେ ଏବଂ ଗାଡିରେ ବସାଇ ନେଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା ଯଦି ବା ଆମେ ସିଧାସଳଖ କହିପାରିବା ନାହିଁ ଗିରଫ ହୋଇଛନ୍ତି ତାଙ୍କୁ ପୋଲିସ।
ତେବେ ସୌମ୍ୟଜିତ, ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ବଡିଗାର୍ଡର କଥା ସାମ୍ନାକୁ ଆସୁଥିଲା, ଯେଉଁ ବଡିଗାର୍ଡ ନାଁରେ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା, ସେ ବଡିଗାର୍ଡର ଭୂମିକା କ'ଣ ରହିଛି ବା ଯେଉଁମାନେ ମାଡ଼ ମାରୁଥିଲେ ସେମାନେ ସେଇ ତାଙ୍କ ସଂଗଠନର ମୁଖିଆ ବା ସଂଗଠନର ବଡିଗାର୍ଡ ବା ସେମାନେ ସିଧାସଳଖ ସେଇ ଭିଡ଼ିଓରେ ସମ୍ପୃକ୍ତି ରହିଛନ୍ତି କି ବା ସେଥିପାଇଁ କି ଏମାନଙ୍କୁ ଗିରଫ କରାଯାଇଛି? 6 ଜଣଙ୍କ କଥା କୁହାଯାଉଛି, ସେ 6 ଜଣଙ୍କ ଭିତରେ କିଏ କିଏ ଅଛନ୍ତି ବର୍ତ୍ତମାନ ଜଣାପଡ଼ିଲାଣି କି ସୌମ୍ୟଜିତ?
ଦେଖନ୍ତୁ ସୌଭାଗ୍ୟ, ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେଉଁ 8 ଜଣଙ୍କ ନାଁ ଏଫଆଇଆର ରେ ରହିଥିଲା ସେ 8 ଜଣଙ୍କ ଭିତରୁ 6 ଜଣଙ୍କୁ ଅଲରେଡି ଗିରଫ କରା ସରିଛି ଏବଂ ବାକି ଯେଉଁ 2 ଜଣ ରହିଛନ୍ତି ସେମାନଙ୍କୁ କିଭଳି କରାଯିବ ସେ ନେଇ ବର୍ତ୍ତମାନ ସମୟରେ ପ୍ଲାନିଂ ଚାଲିଥିଲା ଏବଂ ସେଇ ବାକି ଯେଉଁ 2 ଜଣ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ କରାଗଲାଣି କି ନାହିଁ ତାହା ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ଅଧିକା ପଚରାଉଚରା କରାଯାଇଛି, ସେମାନଙ୍କ ଠାରୁ ତଥ୍ୟ ପ୍ରମାଣ ବାହାର କରାଯାଇଛି ଏବଂ ଏଥିସହିତ ଯେଉଁମାନେ ଅଭିଯୋଗକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଅଭିଯୋଗ କରିଛନ୍ତି ମାନସ ଦାସ ବିରୋଧରେ, ସେମାନଙ୍କ ସହ ମଧ୍ୟ ପୋଲିସ ପଚରାଉଚରା କରିଛି, ସେମାନଙ୍କ ଠାରୁ ମଧ୍ୟ ତଥ୍ୟ ପ୍ରମାଣ ଆଣିଛି। ଏବଂ ଏ ସବୁ ଜିନିଷ ପରେ ଯେତେବେଳେ ପୂର୍ବରୁ ଆମେ ଯଦି ପୋଲିସ ଷ୍ଟେଟମେଣ୍ଟ ଶୁଣିବା ବା ପୋଲିସର କଥା ଶୁଣିବା ଯେ ଯେହେତୁ ମାନସ ଦାସ ତଦନ୍ତ ପରିସରଭୁକ୍ତ ହୋଇନାହାନ୍ତି ସେହି ଆଧାରରେ ତାଙ୍କୁ ଗିରଫ କରାଯାଉ ନାହିଁ, ଏଭଳି ଷ୍ଟେଟମେଣ୍ଟ କିଛି ଦିନ ପୂର୍ବରୁ ଆସିଥିଲା।
ଓକେ, ତ ୟାରି ଭିତରେ ଆଉ ଗୋଟେ ମୁଖ୍ୟ କାର୍ପଟଦାର କଥା କୁହାଯାଉଥିଲା, ଯେତେବେଳେ ମାନସଙ୍କ କଥା କୁହାଯାଉଥିଲା ତାଙ୍କ ପୁଅର କଥା ମଧ୍ୟ ଆସୁଥିଲା ସନ୍ଦେହ ଘେରକୁ ଏବଂ ଯେଉଁ କଥା କୁହାଯାଉଛି ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇ, ଯେଉଁ ଅଭିଯୋଗକାରୀମାନେ ଅଛନ୍ତି ସେମାନଙ୍କର ବୟାନକୁ ରେକର୍ଡ କରିବା ପରେ ପୁଲିସ ବର୍ତ୍ତମାନ ସୁଦ୍ଧା ଆକ୍ସନ ମୋଡକୁ ଆସିଛି।
କିନ୍ତୁ
ତ ତାଙ୍କର ପୁଅଙ୍କ ଭୂମିକା ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ କ'ଣ କହୁଛି?
ନିଶ୍ଚିତ ରୂପେ ମନୋରଞ୍ଜନ ଦାସ ଯେ ତାଙ୍କ ପୁଅ ରହିଛନ୍ତି ତାଙ୍କ ବିଷୟରେ ମଧ୍ୟ କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗିରଫ କାହାକୁ ଦର୍ଶାଯାଇ ନାହିଁ ବା ମାନସ ଦାସକୁ ଯେତେବେଳେ ପୋଲିସ ନେଇଛି ବର୍ତ୍ତମାନ ସମୟରେ ଆମେ କହିପାରିବା ଅଟକ ରଖିଛି ଏବଂ କାହା କାହା ବିରୋଧରେ ତଦନ୍ତ ଚାଲିଛି ଏବଂ କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି ଏବଂ କାହା କାହା ବିରୋଧରେ କେଉଁ କେଉଁ ଦଫା ଲାଗିଛି, ଏ ତମାମ ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଖୋର୍ଦ୍ଧା ପୋଲିସ ତାର ସମସ୍ତ ତଥ୍ୟ ଗଣମାଧ୍ୟମ ସାମ୍ନାରେ ଦବ ଏବଂ ସେ ନେଇ ଯୋଉ ତାଙ୍କର ପ୍ରେସ ରିଲିଜ ରହିଛି କେଉଁ କେଉଁ ଦଫା ଲାଗିଛି, କେଉଁ ଦଫା ଆଧାରରେ ତାଙ୍କୁ ଗିରଫ କରାଯାଇଛି, ତମାମ ଜିନିଷ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେତେବେଳେ ଖୋର୍ଦ୍ଧା ପୋଲିସ ତାଙ୍କୁ ନେଇ ଖୋର୍ଦ୍ଧାରେ ପହଞ୍ଚିବ ଏବଂ ତାପରେ ଗଣମାଧ୍ୟମକୁ ସୂଚନା ଦେବ।
ତେବେ ଆଉ ଗୋଟେ ବଡ଼ କଥା ହେଉଛି ମାନସ ଦାସ ସହିତ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ବା ୟା ପଛରେ କେଉଁ କେଉଁମାନେ ରହି ଚାପ ପକାଉଥିଲେ କିମ୍ବା କ'ଣ ପାଇଁ ମାନସ ଦାସକୁ ଗିରଫ କରାଯାଉନଥିଲା, ସେ ନେଇ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି କି?
ସୌଭାଗ୍ୟ,
କାହିଁକି ନା ଏମାନେ ନିରୀହ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେମାନଙ୍କ ଉପରେ ଆତଙ୍କରାଜ ଚଳାଉଥିଲେ ଏବଂ ସେମାନଙ୍କ ଉପରେ ଶାସନ କରୁଥିଲେ। ତେବେ ଏମାନଙ୍କ ପଛରେ କିଏ ରହିଥିଲା ବା ଏମାନଙ୍କୁ ବାଦ ଦେଲେ ଅନ୍ୟ କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ତା ଉପରେ ପୋଲିସ ବର୍ତ୍ତମାନ ସୁଦ୍ଧା ଫୋକସ୍ କରିବ କି ସୌମ୍ୟଜିତ?
ନିଶ୍ଚିତ ରୂପେ ଯେଉଁମାନେ ସାମିଲ ଥିଲେ, ଆମେ ଯଦି ଟୋଟାଲ ଘଟଣାକ୍ରମ ଗୁଡ଼ିକୁ ଦେଖିବା, ଯେଉଁ ଏଫଆଇଆର ଗୁଡ଼ିକ ହୋଇଛି ତାକୁ ଯଦି ଦେଖିବା ଏବଂ ସେହି ଆଧାରରେ କାହା ନାଁରେ କେଉଁ ଦଫା ଲାଗିଛି ତାକୁ ଯଦି ଆମେ ଅନୁଶୀଳନ କରିବା, ସେହି ଆଧାରରେ ଆମେ ଜାଣିପାରିବା ଯେ ପ୍ରକୃତରେ କେଉଁ କେଉଁ ମାନଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କେଉଁ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ।